ଆମେ ଏଠିକି ପରୀକ୍ଷା ଦେବାକୁ ଆସିଥିଲୁ। ଆମକୁ କହିଲେ ଯେ ଷଷ୍ଠରେ ପଢ଼ୁଛ, ତମ ଆଡ଼ମିଟ୍ କାର୍ଡ଼ରେ ସପ୍ତମ ଲେଖା ହେଇଛି, ତେଣୁ ତମେ ପରୀକ୍ଷା ଦେଇପାରିବନି।
ପରୀକ୍ଷା ଦେବୁ ଷଷ୍ଠରେ, ଆମକୁ I card ମିଳୁଛି ସପ୍ତମର। 6-7 ମାସ ଧରି ଯେଉଁ ପରିଶ୍ରମ କଲୁ, ସରକାର ତାର ଫଳ ଏୟା ଦେଲେ। ଦେଖନ୍ତୁ କେଉଁଭଳି ଅଭିଯୋଗ ଆଣିଛନ୍ତି ଛାତ୍ରୀ ଜଣକ।
ଆମେ ଏଠିକି ପରୀକ୍ଷା ଦେବାକୁ ଆସିଥିଲୁ। ଆମକୁ କହିଲେ ଯେ ଷଷ୍ଠରେ ପଢ଼ୁଛ, ତମ ଆଡ଼ମିଟ୍ କାର୍ଡ଼ରେ ସପ୍ତମ ଲେଖା ହେଇଛି, ତେଣୁ ତମେ ପରୀକ୍ଷା ଦେଇପାରିବନି। ଆମେ 4 ମାସ ଧରି, 4-5 ମାସ ଧରି ପରିଶ୍ରମ କରିଥିଲୁ। ସରକାର ଆମ ପରିଶ୍ରମର ମୂଲ୍ୟ ଏଇୟା ଦେଲେ।
ବର୍ତ୍ତମାନ କ'ଣ ଚାହୁଁଛ?
ଏହାକୁ ଏ ବ୍ୟବସ୍ଥାକୁ ଠିକ୍ କରିକି ଆମେ କିପରି ପରୀକ୍ଷା ଦେବୁ।
ଆମେ ଆସିଥିଲୁ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେବା ପାଇଁ, କିନ୍ତୁ ଆମକୁ କହୁଛନ୍ତି ହେଉଛି ଷଷ୍ଠ ପିଲା ସପ୍ତମରେ ପରୀକ୍ଷା ଦେଇପାରିବେ ନାହିଁ। ଏଥିପାଇଁ ଆମେ ଏଠି ଷ୍ଟ୍ରାଇକ୍ କରିବୁ। ଆମେ 4 ମାସ କାଳ ପଢ଼ିଛୁ, କିନ୍ତୁ ଆମକୁ ସମୟ ବର୍ବାଦ କରିନି ସରକାର।
ବର୍ତ୍ତମାନ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆମ ଆଉଥରେ ସୁଯୋଗ ମିଳିବ ପରୀକ୍ଷା ଦେବା ପାଇଁ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଏରବଙ୍ଗ ନୋଡାଲ ସ୍କୁଲ ପରୀକ୍ଷା କେନ୍ଦ୍ର ସମ୍ମୁଖରେ ଏବେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଏହି ପରୀକ୍ଷାର୍ଥୀଙ୍କ ମଧ୍ୟରେ ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀର ଛାତ୍ରଛାତ୍ରୀ ଥିବାବେଳେ ଏହି ବଞ୍ଚିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ 34 ଜଣ ଥିବା ଜଣାପଡ଼ିଛି। ଏପରି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସିଧାସଳଖ ଅଭିଭାବକମାନେ ଗଣଶିକ୍ଷା ବିଭାଗର ତ୍ରୁଟି ବୋଲି କହିଥିବା ବେଳେ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ କରାଯାଉଛି ବୋଲି କହିଛନ୍ତି।
ମୋ ପୁଅକୁ ମୁଁ ନେଇକରି ଆସିଥିଲି ଆଦର୍ଶ ବିଦ୍ୟାଳୟ ପାଇଁ ଏଣ୍ଟ୍ରାନ୍ସ ଦେବା ପାଇଁ। ଆସିକି ଏଠି ପହଞ୍ଚିଲା ପରେ ଏ ସ୍କୁଲର, ଏରବଙ୍ଗ ସ୍କୁଲର ସାର୍ମାନେ ଆସିକିରି ଗୋଟେ କମ୍ପ୍ୟୁଟରରୁ ନୋଟିସ୍ ଗୋଟେ ବାହାର କରି ଲଗେଇଲେ। ସେ ଲିଷ୍ଟଟାକୁ ଆମେ ପଚାରିଲୁ, ସାର୍, ଏଇଟା କ'ଣ? ନା ରିଜେକ୍ଟ ଲିଷ୍ଟ। ରିଜେକ୍ଟ ଲିଷ୍ଟରେ ଆମେ କହିଲୁ, ରିଜେକ୍ଟ କ'ଣ ପାଇଁ ପିଲାଙ୍କୁ କରାଯାଇଛି? ନା ଏଇଟା ସପ୍ତମ, ଅଷ୍ଟମ, ନବମ ପିଲାଙ୍କୁ ଏଣ୍ଟ୍ରାନ୍ସ ଦେବା ପାଇଁ ପରମିସନ୍ ମିଳିବ ନାହିଁ।
ସେ ଷଷ୍ଠରେ ପଢ଼ୁଥିଲା, ସପ୍ତମ ପାଇଁ ଏଣ୍ଟ୍ରାନ୍ସ ଦେବାକୁ ଆସିଥିଲା ଆଦର୍ଶ ବିଦ୍ୟାଳୟ ପାଇଁ। ଏମାନେ ସାର୍ ଆସି କହିଲେ ଯେ ଆଉ ରିଜେକ୍ଟ ହେଇଯାଇଛି, ଏମାନେ ଏଣ୍ଟ୍ରି କରିପାରିବେନି ଭିତରକୁ। ଯେ କାହିଁ ରିଜେକ୍ଟ ହେଇଛି? ନା ଆମ ପାଖକୁ ନୋଟିସ୍ ହେଇଛି, ଆମେ ଜାଣିନୁ।
ଏରବଙ୍ଗ ନୋଡାଲ ସ୍କୁଲ ପରୀକ୍ଷା କେନ୍ଦ୍ରରେ ଚାଲିଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଜି 126 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ 7 ଜଣ ଅନୁପସ୍ଥିତ ଥିବା ନେଇ କହିଛନ୍ତି ପରୀକ୍ଷା କେନ୍ଦ୍ର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ଓଝା। ସେ କହିଛନ୍ତି, ଆମକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଯାହା ନିର୍ଦ୍ଦେଶ ଆସିଛି, ସେ ଅନୁସାରେ ଆମ କେନ୍ଦ୍ରରେ ଛାତ୍ରଛାତ୍ରୀ ପରୀକ୍ଷା ଦେବା କହିଛନ୍ତି।
ଆଜ୍ଞା, ଆମର ଏଠି ଆଦର୍ଶ ବିଦ୍ୟାଳୟ ପାଇଁ ପରୀକ୍ଷା, ପ୍ରବେଶିକା ପରୀକ୍ଷା ହେଉଛି। ଏଠି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ପାଇଁ ପରୀକ୍ଷା ହେଉଛି। କିନ୍ତୁ ଯେହେତୁ ନୂଆ ହେଇକି ଏଠି ଖୋଲା ହେଉଛି, ତେଣୁ ଷଷ୍ଠ ଶ୍ରେଣୀ ପିଲାଙ୍କୁ ଆଲାଉ କରାହେଉଛି। ସପ୍ତମ, ଅଷ୍ଟମ, ନବମରେ ସେମାନେ ଆଲାଉ କରିଦେଇଥିଲେ, କିନ୍ତୁ କୌଣସି ଦୃଷ୍ଟିରୁ ବୋର୍ଡ଼ କାଲି ସନ୍ଧ୍ୟାବେଳେ ଆମକୁ ଇନଫର୍ମେସନ୍ ଦେଲେ ଯେ ସପ୍ତମ, ଅଷ୍ଟମ, ନବମ ପିଲାଙ୍କୁ ଆଲାଉ କରିବେନି। ସେ କେତେଜଣ ରିଜେକ୍ଟେଡ଼ ଲିଷ୍ଟ ଆମକୁ ପଠାଇଲେ 34 ଜଣଙ୍କର।
ଏକ୍ଜାକ୍ଟଲି ଆମେ କାରଣ ଜାଣିନୁ, କିନ୍ତୁ ଗତକାଲି ଡେଟ୍ରେ ଆମ ପାଖରେ ରିଜେକ୍ସନ୍ ଲିଷ୍ଟ ଆସିଛି ପ୍ରତ୍ୟେକ ସେଣ୍ଟର ୱାଇଜ୍। ତ ସେଇ ପିଲାମାନଙ୍କର ଆମ ମାନେ ଆଲାଉ କରିବା ପାଇଁ ମନା କରାହେଇଛି।
ଗୋପରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।